ଗୋଟେ ନାରୀ ସବୁ କିଛି ସହିଯାଏ। ସବୁଠୁ ବେଶୀ ଗୋଟେ ନାରୀ ହିଁ କଷ୍ଟ ସହିଥାଏ ଯେତେବେଳେ ସେ ଗୋଟେ ସନ୍ତାନକୁ ତା କୋଳରେ ଜନ୍ମ ଦିଏ। ଛୋଟବେଳୁ ହିଁ କେତେ ଅନ୍ତର ପାନ୍ତର କରାଯାଏ, ତା ବି ତାକୁ ସହିବାକୁ ପଡ଼ିଥାଏ। ଯେଉଁ କାର୍ଯ୍ୟ ପାଇଁ ଭାଇକୁ ରୋକାଯାଇନଥାଏ, ସେଇ କାର୍ଯ୍ୟ ପାଇଁ ଭଉଣୀକୁ ରୋକାଯାଇଥାଏ, କାରଣ ସେ ଗୋଟେ ନାରୀଟିଏ। ସେ ଜାଣିଛି ସେ କେଉଁଠି ବି ସୁରକ୍ଷିତ ନୁହେଁ, ନା ଘର ଭିତରେ ନା ଘର ବାହାରେ। ତଥାପି ସେ ଭାଙ୍ଗି ପଡ଼ିନଥାଏ। ଯେତେବେଳେ ଛୁଆଟି ବେଳୁ ଅଲିଅଳିରେ ବଢ଼ିଥିବା ବାପା ମା ପରିବାରକୁ ଛାଡ଼ି ଚାଲି ଆସିଥାଏ ଗୋଟେ ଅଜଣା ପରିବାର ଓ ପରିବେଶକୁ, ନୂଆ ଘରଟିଏ ଗଢ଼ିବାକୁ, ଆଉ ସେଠୁ ଆଶା କରୁଥିବା ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ଯେତେବେଳେ ତାକୁ ମିଳିନଥାଏ, ସେ ସେତେବେଳେ ଭାଙ୍ଗି ପଡ଼ିଥାଏ। ହଁ, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାଏ।